ଲାଗି ସୁନ୍ଦରଗଡ଼ ଜିଲ୍ଲାନେ ଜୋର ବର୍ଷା। ବଣାଇର ଭିନ୍ନ ଭିନ୍ନ ଜାଗାନେ ଧସକିଲା ମାଇଟ କାତି। ପାହାଡ଼ିଆ ନାଲାର ପୁଲିଆ ମାନକେ ଅତକା ପାଏନ୍ ଲାଗି ଯିବାର ଆସବାର ତି ଲୁକେ ହଇରାଣ। ପାଏନ୍ ବଢ଼ି ଯିବାନୁ ଘରକେ ଯାଇ ନାଇଁ ପାରବାର ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ମାଲଦା ପଞ୍ଚାୟତର ପାରମ ସାହି ନାଲାନେ ପାଏନ୍ ଆଇବାନୁ 10 ଦିନ ହେଲା ଫସି ରହିଛନ୍ ପିଲା। ଇଆଡ଼େ ନାଲା ଆର ଫାଲକେ ନିଜର କୁଟୁମ୍ବ ସାଙ୍ଗେ ନାଇଁ ହେଇପାରବାର ଯୋଗାଯୋଗ। ସମ୍ବଲପୁର କୁଚିଣ୍ଡା ନକ୍ତିପାଲି ନାଲାନେ ବଡ଼ ପାଏନ୍ଥି ଭାସି ଯାଇଥିବାର କାର ଉଦ୍ଧାର। କାର ଭିତରୁ ମିଳିଲା ଦୁଇ ଜଣଙ୍କର ମଲା ଦେହ। କାଲି ରାତ ବେଲକା ଗଙ୍ଗା ଭୁଜି କାର୍ଡ ବାଟି ଫିରଲା ବେଲକେ ନାଲାନେ କାର ସାଙ୍ଗେ ଭାସି ଯାଇଥିଲେ। ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ରଙ୍କର ଜୀବନ ଯିବାର ଘଟଣା ମର୍ଡର ଅଭିଯୋଗ କଲେ କୁଟୁମ୍ବ ଲୋକେ। ଇଆଡ଼େ ସାମ୍ନାକେ ଆଇଲା ବ୍ୟାଙ୍କ ଷ୍ଟେଟମେଣ୍ଟ। ଜୀବନ ଯିବାର କାରଣ ବ୍ଲାକମେଲ ବୋଲି ସନ୍ଦେହ କରି ପୁଲିସର ତଦନ୍ତ। আর ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ଲାଗି ବାହାରିଲା ନୂଆଖାଇ ଲଗନ। ନିର୍ଦ୍ଧାରିତ ସମୟ ଭିତରେ ଇଷ୍ଟଦେବୀଙ୍କର ପାଶେ ଲାଗି ହେବା ନବାନ୍ନ। ଘରେ ଘରେ ସଜବାଜ ମୂଳ। ଲଘୁଚାପ ବର୍ଷା ଲାଗି ବଣାଇ ଅଞ୍ଚଳରେ ଭିନ୍ନ ଭିନ୍ନ ଜାଗାନେ ମାଇଟ କାନ୍ଥି ଧସକି ଯାଇଛେ। କେତେଟା ଜାଗାନେ ଘର ଉପରେ ଗଛ ପଡ଼ି ଯାଇଛେ। କାହାର କିଛି ହେଇ ନାଇଥିଲା ବେଲକେ ଅଗ୍ନିଶମ ବିଭାଗକେ ଗଛ କାଟବା ଲାଗି ବନେ ସମୟ ଲାଗି ଯାଇଥିଲା। ଖାସ କରି ଗୋବିନ୍ଦପୁର ପଞ୍ଚାୟତ, କେନାଭେଟା ପଞ୍ଚାୟତ, ରୁଗୁଡ଼ା ପଞ୍ଚାୟତ ନେ ତାର ପ୍ରଭାବ ଦେଖବାର କେ ମିଳିଥିଲା। 4 ଦିନ ଧରି ଚାଲିଥିବା ବର୍ଷା ଲାଗି ଲୋକେ ବନେ ଅସୁବିଧାର ସାମ୍ନା କରିଛନ୍। ନୁକସାନର ହିସାବ କରି ସରକାରୀ ସହାୟତା ମିଲବା ବୋଲି କହିଛନ୍ ସ୍ଥାନୀୟ ତହସିଲଦାର। ସେନ୍ତା ବର୍ଷା ଲାଗି ବଣେଇ ଅଞ୍ଚଳର ଭିନ୍ନ ଭିନ୍ନ ଜାଗାନେ ନାଲା ମାନକେ ପାଏନ୍ ଭାସୁଛେ, ଯାହାର ଲାଗି ଯିବାର ଆଇବାର ଥି ବନେ ହଇରାଣ ହଉଛନ୍ ଲୋକେ। ବାବଦକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ ଯୋଡ଼ି ହେଇଛନ୍ ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ସେନେ କେନ୍ତା ଦେଖୁଛନ୍ ସ୍ଥିତି ଭିନ୍ନ ଭିନ୍ନ ଜାଗାନେ? ଯାହା ଆମର ପାଶେ ଚିତ୍ର ଅଛେ, ସେ ଚିତ୍ର ହଉଛେ ନା ଲୋକେ ଯିବାର ଆସିବାର ଠିକ ସେ କରିପାରୁଛନ୍ ନା ଯୋଗାଯୋଗ ହେଇପାରୁଛେ? କେନେ କାଥି ଧସକିଲା ନ ତ କେନେ ଆର୍ କାଣା ଅସୁବିଧା ଲୋକେ ସାମ୍ନା କରୁଛନ୍? କେନ୍ତା ଦେଖୁଛନ୍ ସ୍ଥିତି? ପ୍ରଶାସନିକ ଅଧିକାରୀ ମାନଙ୍କର କିଛି ଆପଣଙ୍କର ପାଖେ ସୂଚନା ରହିଛେ, ସେମାନେ କେନ୍ତା ଲୋକକୁ ସୁରକ୍ଷିତ ରଖିପାରୁଛନ୍?
ଆଉ ଦେଖନ୍ତୁ ଇତିଶ୍ରୀ, 3-4 ଦିନ ହେଲା ନା ଏନ୍ତା ବର୍ଷା ହଉଛି ଯେ ଘରୁ ବାହାରି ନାଇଁ ହବା। ଯାହା ବି ଯେନ୍ ପାହାଡ଼ିଆ ଅଞ୍ଚଳ ଯେନ୍ ନାଳଗା ଅଛି, ସେ ନାଳରେ ଇହାଦେ ପାଣି ଆସିଯିବା, ଲୋକମାନେ ନାହିଁ ନଥିବା ହଇରାଣ, ଯିବା ଆସିବାକୁ ବି ବହୁତ ହଇରାଣ ହଉଛନ୍। ଯେନ୍ ପାଣି ଅଛି, ଯେନ୍ 4 ଫୁଟ 5 ଫୁଟ ପାଣି ହଉଛି, ସେମାନେ ଯାଇ ନାଇଁ ପାରେ। ଏନ୍ତା କି କାଲି ପରଦିନ ଦେଖୁଥିବେ, ଆମର ଗୋଟେ ନାଳରେ ଦୁଇ ଜଣ ଭାସି ଯାଇଥିଲେ, ଜଣେ ଉଦ୍ଧାର ହେଇଥିଲା ବେଳେ ଆଉ ଜଣେ ଆଜି ତାଙ୍କର ମୃତଦେହ ଉଦ୍ଧାର କରିছে। ସେନ୍ତା ଆମର କେନାଭେଟା ହେଲା, ଗୋବିନ୍ଦପୁର ହେଲା କି ରୁଗୁଡ଼ା ହେଲା, ଯେନ୍ ପଞ୍ଚାୟତ ଅଛି ସେ ପଞ୍ଚାୟତର ଅଧିକାଂଶ ଗାଁ ପାଣିରେ ପାଣି କାନ୍ଥ, ଯେନ୍ କାନ୍ଥ ମାଟି କାନ୍ଥ ଅଛି, ସେଟା ଧସି ପଡିଯାଇଛି। ଯେନ୍ ରାତିରେ ଧସି ପଡିଥିଲା, ଯାହା କାହାର କିଛି କ୍ଷତି ନାଇଁ ହେଇଥିଲା। ଏବେ ଯେନ୍ ସ୍କୁଲ ଫଟୋ ଆରମ୍ଭ କରି ଯେନ୍ ଆପଣ ଦେଖନ୍ତୁ, ଜଙ୍ଗଲର ସିଆଁ ଯୋଉ ରାସ୍ତା ଇହାଦେ 4 ଫୁଟ 5 ଫୁଟ ପାଣି ଚାଲେ, ସିଆଦେ ବିଚ୍ଛିନ୍ନ ହେଇଯାଇଛି। ଏ ନେଇକି ଆମେ ତହସିଲଦାର ସାଙ୍ଗେ କଥା ହେଇଥିଲୁ, ସେ କହିଛନ୍ତି ଯେନ୍ ଯେନ୍ ଯାହାର ଯାହାର ଯେନ୍ତା କ୍ଷତି ହେଇଛି ସେ ଆମେ ଆକଳନ କରିବୁ, ଆଉ ଯାହା ଯାହା ଅଛି ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ ଇତିଶ୍ରୀ।
ଆଚ୍ଛା, ଯେନ୍ ଯେନ୍ ଜାଗାନେ ଆପଣ କହୁଛନ୍ ଯିବାର ଆସିବାର ଅସୁବିଧା ହଉଛେ, ଲୋକେ ଯିବାର ଆସିବାର କରି ନାଇଁ ପାରବା, ସେ ଜାଗାନୁ ଲୋକକୁ କେନ୍ତିକିରି ସୁରକ୍ଷିତ ଉଦ୍ଧାର କରିକିନା ଠିକନା ଜାଗା ଥି ରଖୁଛନ୍, ବ୍ୟବସ୍ଥିତ ଜାଗା ଥି, ସେ ନେଇକିରି କିଛି ଆପଣଙ୍କ ସୂଚନା ଅଛି?
ଆମ ତହସିଲଦାର ସାଙ୍ଗେ କଥା ହଉଥିଲେ, ସେମାନେ କହିବାର କଥା ଯେ ଯେନ୍ ପାଣିଟା ଆସୁଛି, ଯେନ୍ ଏ ଗାଁ କି ସେ ଗାଁ ଯାଇପାରୁନଥିବେ, ଏତେ ଅସୁବିଧା ଏଇନା ପାହାଡ଼ିଆ ପାଣି ଆସୁଛି, ଆଉ ଯେନ୍ ବନ୍ୟା ପାଣି ଆସୁଛି ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ଆମର ଲୋକମାନେ ଯାଇଛନ୍, କେନ୍ତା ସେ ଅସୁବିଧା ଅଛନ୍ତି ଦେଖିବେ, ଯଦି ବେଶୀ ସମସ୍ୟା ଅଛି ତାଙ୍କୁ ଆଣିବୁ, ନହେଲେ ଯଦି ସୁବିଧା ତାଙ୍କୁ ଯେନ୍ତା ବନ୍ଦୋବସ୍ତ କରାଯିବ ବୋଲି ତହସିଲଦାରଙ୍କ ସାଙ୍ଗେ କଥା ହଉଥିଲେ ସେମାନେ।
ଆଚ୍ଛା, ହଁ, ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସବୁ ସୂଚନା ଲାଗି। ରଞ୍ଜିତ ଚୌଧୁରୀ ବଡ଼େନୁ ଆମର ସାଙ୍ଗେ ଯୋଡ଼ିଥିଲେ। ସେ ଯାହା ସୂଚନା ଦଉଥିଲେ କି ଯଦିଓ କିଛି ଜାଗା ନି ଇହାଦେ ବି ପାଏନ୍ ଚାଲୁଛେ ରାସ୍ତା ଉପରେ, କିନ୍ତୁ ତ ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍, ପ୍ରଶାସନ ଅଛେ, ସେମାନେ ସଜାଗ ଅଛନ୍ ଆର୍ ଲୋକକୁ ସୁରକ୍ଷିତ ଉଦ୍ଧାର କରୁଛନ୍। ପାଏନ୍ ବଢ଼ି ଯିବାନୁ ଘରକେ ଯାଇ ନାଇଁ ପାରବାର କେ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ମାଲଦା ପଞ୍ଚାୟତର ପାରମସାହି ନାଲାନେ ପାଏନ୍ ଆସିଯିବାନୁ 10 ଦିନ ହେବା ଘରକେ ଯାଇ ନାଇଁ ପାରବାର କେ ପିଲାମାନେ। ନାଲାନେ ଗଲା 10 ଦିନ ତଲେ ହଠାତ୍ ପାଏନ୍ ପଲେଇ ଆସିଥିଲା, ଯାହା ଲାଗି ଛାତ୍ରଛାତ୍ରୀମାନେ ନାଲା ଆର୍ ଆର ଫାଲେ ଥିବାର ନିଜର ସାଙ୍ଗ ଘରେ ଆଶ୍ରୟ ନେଇଛନ୍। ଖାଲି ସେତ୍କି ନାଇଁ, ସେ ନାଲ ଆର ଫାଲକେ ସେମାନଙ୍କର ଘର ଅଛି। ପାଏନ୍ ବଢ଼ିଯିବାର ଲାଗି ପାଖାପାଖି 15 କୁଟୁମ୍ବ ସାଙ୍ଗେ ଇହାଦେ ଯେ କେନ୍ସି ଯୋଗାଯୋଗ କି କଥାବାର୍ତ୍ତା ହେଇ ନାଇଁ ହେବାର କି। ନାଲାନେ ପାଏନ୍ର ସ୍ପିଡ୍ ଏତେ ରହିଛେ ଯେ ଇତାକେ ପାର ହେବାରଟା ମୁସ୍କିଲ ହେଇଯାଇଛେ। ତେବେ ନେଇକରି ଅତକା ସୂଚନା ଦେଇଛନ୍ ଆମର କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା।
ହଠାତ୍ ନଦୀରେ ଆସିଲା ବନ୍ୟା, ଆଉ ଘରକୁ ଫେରି ହେଲାନି। କଲେଜ ଯାଇ ଘରକୁ ଫେରି ନାହାନ୍ତି ଛାତ୍ରୀ, ଆଉ କାର୍ଯ୍ୟ କରି ଘରକୁ ଫେରି ନାହାନ୍ତି ଅନେକ ଯୁବକ। ସେମାନଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଆପଣ କଲେଜକୁ ଯାଇଥିଲେ ସେତେବେଳେ ଏଇ ନାଳରେ ପାଣି ନଥିଲା, ପାଣି ଆସିଲା ପରେ ଆଉ କ'ଣ ଯାଇପାରିଲେନି?
ନା, ମୁଁ ଯାଇପାରିଲିନି ସେପଟେ। ଘରେ ଖାଇବାର ଅଛି କି ନାହିଁ ମୁଁ ନିଜେ ଜାଣିନାହିଁ ସାର୍। ସେଥିପାଇଁ କେମିତି ଯିବି ମୁଁ ନିଜେ ଭାବି ପାରତେ ନାହିଁ।
ଏ ନାଳରେ କେତେ ପାଣି ହବ? ଆପଣ ତ ଯେତେବେଳେ ପୂର୍ବରୁ ଆସିପାରୁଥିଲେ, ଏବେ ଯାଇପାରୁନାହାନ୍ତି, ତ କେତେ ପାଣି ଅଛି?
ବହୁତ ପାଣି ଅଛି ସାର୍। ଏବେ ଗଲେ ବହୁତ ଫୁଲ ହେଇଯିବ, ପୁରା ଭିଜି ଯାଇଥିବ।
ଆପଣ ମଧ୍ୟ 10 ଦିନ ହେଲାଣି ଏପଟେ ରହୁଛନ୍ତି?
ଆଜ୍ଞା।
କ'ଣ ଅସୁବିଧା ସୁବିଧା ଘରେ କେମିତି ଆଣୁଛନ୍ତି?
ସାର୍, ଆମେ କଲେଜ ଯାଇଥିଲୁ ତ ଆସିଲା ବେଳେ ବର୍ଷା ହେଲା ବେଳେ ଏ ପାଣି ବଢ଼ି ଯାଇଛି। ଆମ ପରିବାର ସେପଟେ ଅଛନ୍ତି ଆଉ ସେମାନେ ଖାଇପାରୁଛନ୍ତି କି ନା ଆମେ ବି ଜାଣିନି ସାର୍।
ଆପଣ ମଧ୍ୟ କାମ କରିବାକୁ ଯାଇଥିଲେ, ଡ୍ୟୁଟି କରିବା ପାଇଁ ମାଇନ୍ସକୁ ଯାଇଥିଲେ, ଫେରି ନାହାନ୍ତି, କ'ଣ କହିବେ?
ଆଜ୍ଞା, ଆପଣ କାମ କରି ଯାଇଥିନୁ, ନଦୀକା ବଢ଼ିଲାରେ ଆମର ଛୁଆମାନେ କେମିତି ଅଛି କେମିତି ନାହିଁ, ଆମେ ତ ଏଠି 10 ଦିନ ହେଲା ଆଉ।
ଘରେ ଖାଇବା ଅଛି କି ନାହିଁ ଆପଣ ଜାଣିଛନ୍ତି?
ନାଇଁ ଜାଣିଛୁ, ଆମେ ଇଆଡ଼େ ରହୁଛୁ, ଆଉ କେମିତି ଜାଣିମୁ?
ଏପଟେ କ'ଣ ଖାଉଛନ୍ତି, କୋଉଠି ଖାଉଛନ୍ତି?
ନାଇଁ କାହିଁକି ଆମର ମାମୁଁ ଘର ରହୁଛୁ ଆଉ।
କେହି ଯୋଉ ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଲେଣି?
ନାଇଁ।
ଆଉ ଶୁଣୁଥିଲେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚି ନାହାନ୍ତି ଏବଂ କେବଳ ଏ ଅଞ୍ଚଳର କିଛି ସମାଜସେବୀ ପହଞ୍ଚନ୍ତି ରିଲିଫ ନେଇ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ନଦୀର ସ୍ରୋତ ଏତେ ପ୍ରଖର ମାତ୍ରାରେ ଅଛି ଯେ ସେମାନେ ମଧ୍ୟ ପହଞ୍ଚିବା ଅସମ୍ଭବ ହେଉଛି। ଆପଣ ମଧ୍ୟ ଚେଷ୍ଟା କରୁଥିଲେ ସେପଟକୁ ଯିବା ପାଇଁ ରିଲିଫ ନେଇକି, କ'ଣ ଅସୁବିଧା ହେଲା?
ଦେଖନ୍ତୁ ସାର୍, 10 ଦିନ ହେଲାଣି ବର୍ଷା ଦେଉଛି। ଏପଟେ ଲୋକ ଅଛନ୍ତି, ସେପଟର ଲୋକ ସେପଟେ ଅଛନ୍ତି। ଖାଦ୍ୟ ତାଙ୍କ ପାଖରେ ଅଛି କି ନାହିଁ ଆମେ ଜାଣିନି, ହେଲେ ଦୁରିଆରୁ ପଚାରୁଛୁ, ସେପଟର ଲୋକଙ୍କୁ ଖାଦ୍ୟ ନାଇଁନି କହୁଛନ୍ତି। ସେଥିପାଇଁ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହିତ ନେତୃତ୍ୱରେ ଆମେ ଆସିଛୁ ରିଲିଫ ଦେବାକୁ। ହେଲେ ଏତେ ନଦୀର ସ୍ରୋତ ଗଭୀର ଭାବରେ ଚାଲିଛି, ହେଲେ ଯାଇ ବି ହେଉନି।
ଆଉ ଶୁଣୁଥିଲେ, ନଦୀର ସ୍ରୋତ ଏତେ ମାତ୍ରାରେ ଅଛି ଯେ ଯାଇ ହେଉନି। ଆଉ ଜଣେ ଯୁବକ ଅଛନ୍ତି, ଆପଣ ମଧ୍ୟ ପୂର୍ବତନ ସରପଞ୍ଚ ଥିଲେ। ଏଇ ଯେଉଁ ପୋଲ ହେବ ବୋଲି ଗୋଟେ ବାରମ୍ବାର କୁହାଯାଉଥିଲା ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଯେ ଅଙ୍ଗନବାଡ଼ି ଦିଦି ଛୁଆଙ୍କୁ କାଖେଇ ଏପଟକୁ ନେଇକରି ଆସୁଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଏଠି ପୋଲ ନିର୍ମାଣ ହେଇପାରିଲା ନାହିଁ। ୟା କ'ଣ ଗୋଟେ ବିଡ଼ମ୍ବନା?
ଦେଖନ୍ତୁ, ଏ ପୋଲ ନେଇକି ମୁଁ ବାରମ୍ବାର ବ୍ଲକରେ ମଧ୍ୟ ଆଲୋଚନା କରିଛି, କିନ୍ତୁ ଏଥିପ୍ରତି ଆମର ବ୍ଲକ ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେଇନାହାନ୍ତି। ତେଣୁ ମୁଁ ବିଶେଷ ଦୁଃଖ ପ୍ରକାଶ କରୁଛି। ଆପଣମାନେ ଦେଖିପାରୁଥିବେ, ସେପଟେ କିଛି କଲେଜ ଛାତ୍ରୀ ଯାଇଥିଲେ କଲେଜ 10 ଦିନ ପୂର୍ବରୁ, ସେ ମଧ୍ୟ ଫସିକି ଅଛନ୍ତି। ଯେଉଁମାନେ ମାଇନିଂରେ କାମ କରନ୍ତି, ସେ ମଧ୍ୟ ଏଠି ଫସିକି ଅଛନ୍ତି। ସେପଟେ ତାଙ୍କ ଛୁଆ ପିଲା ଅଛନ୍ତି, ସେ ଏଠି ଫସିକି ଅଛନ୍ତି। ସେ ନଦୀ ପାର ହେଇପାରୁନାହାନ୍ତି। ସେପଟେ ହାତୀର ଭୟ, ଏଠି ପାଣିର ଭୟ। ଆମେ ଆସିଥିଲୁ ଆମର ପଞ୍ଚାୟତ ତରଫରୁ ସରପଞ୍ଚଙ୍କ ମାଧ୍ୟମରେ କିଛି ରିଲିଫ୍ ଦେବା ପାଇଁ, କିନ୍ତୁ ଆମେ ବହୁତ ଚେଷ୍ଟା ଫଳରେ ଫେଲ୍ ମାରିଛୁ। ସେପଟେ ଆମେ ଯାଇପାରୁନାହିଁ। ବହୁତ ଦୁଃଖର ବିଷୟ। ଏଥିପ୍ରତି ଆମର ସରକାର ଧ୍ୟାନ ଦେବା ଦରକାର। ଏଠି ଗୋଟିଏ ପୋଲ ହେଲେ ଏଠାକାର ସମସ୍ତ ଆଦିବାସୀ ମହିଳା ଏବଂ ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହୁଅନ୍ତେ। ଧନ୍ୟବାଦ।
ଶୁଣୁଥିଲେ ଯେ କି ସେପଟେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖେଇବେ, ସେଠି କିଛି ଲୋକ ମଧ୍ୟ ବସିକି ରହିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନି ନା କୌଣସି ପ୍ରଶାସନିକ ଅଧିକାରୀମାନେ ପହଞ୍ଚନ୍ତି। ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପଚାରିବା। ମାଉସୀ, ଶୁଣିପାରୁଛନ୍ତି? ଆରେ, ଆପଣଙ୍କ ପାଖରେ ଖାଦ୍ୟ ଅଛି? ଖାଇବା ପାଇଁ କିଛି ଅଛି? ଆଉ ଶୁଣୁଥିଲେ, ସେମାନେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଫସିକି ରହିଛନ୍ତି, ନଦୀ ସେପଟରେ ଫସିକରି ରହିଛନ୍ତି ଏବଂ ଯେଉଁମାନେ ଘରକୁ ମଧ୍ୟ ଫେରି ପାରୁନାହାନ୍ତି ସେମାନେ ମଧ୍ୟ ଏପଟରେ ଫସିକି ରହିଛନ୍ତି ଏବଂ ଘରେ ମଧ୍ୟ କ'ଣ ହେଉଛି ତା ମଧ୍ୟ ଜାଣିପାରୁନାହାନ୍ତି। ଚିତ୍ର ଆପଣମାନେ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଯେଉଁ ନଦୀ ଆପଣ ଦେଖୁଛନ୍ତି, ହଠାତ୍ ବର୍ଷା ଆସିବା ଫଳରେ 10 ଦିନ ହେବ ପାଖାପାଖି 5ରୁ 6 ଜଣ କଲେଜ ଛାତ୍ରୀ ଫସିକରି ରହିଛନ୍ତି ଏବଂ 10 ଜଣ ମଧ୍ୟ ଏଠାରେ ଫସିକରି ରହିଛନ୍ତି ଏବଂ ସେପଟେ ମଧ୍ୟ ଖାଦ୍ୟ ପହଞ୍ଚି ପାରିନି, ଯାହାକି ସ୍ଥାନୀୟ ପ୍ରଶାସନର ଆଦୌ ଏଠି ଦୃଷ୍ଟି ପଡ଼ିନି। ଏବଂ ବାରମ୍ବାର ଏ ଖବରକୁ ମଧ୍ୟ ଆମେ ଆଗରୁ ଥରେ ପ୍ରସାରଣ କରିଥିଲୁ ଯେ ଏଠାରେ ମଧ୍ୟ ଏକ ପୋଲ ନିର୍ମାଣ କରାଯାଉ, କିନ୍ତୁ ଏ ପର୍ଯ୍ୟନ୍ତ ପୋଲ ନିର୍ମାଣ ହେଲା ନାହିଁ। ଅଙ୍ଗନବାଡ଼ି ଦିଦି ଛୁଆ କାଖେଇ ମଧ୍ୟ ସେଇ ଯେଉଁ ଅଙ୍ଗନବାଡ଼ି କାର୍ଯ୍ୟାଳୟକୁ ଆସୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହାର ଦୃଷ୍ଟି ପଡ଼ିନି। ପାରାମସାହିରୁ ସୁନୀଲ ପଣ୍ଡା, ଓଟିଭି।
ସମ୍ବଲପୁର କୁଚିଣ୍ଡାନେ ଅଘଟଣ। ନକଟିବାଲି ନାଲାନେ ଭାସି ଯାଇକରି ଦୁଇ ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ ତାପସ କୁମାର ନାୟକ ଆର୍ ତାଙ୍କର ଶଲା ପ୍ରତାପ ପଟେଲ। ଗଲାକାଲି ନକଟିପାଲ ନାଲାନେ 2 ନୁ 3 ଫୁଟ ଉଞ୍ଚାର ପାଏନ୍ ଭାସୁଥିଲା। ଇ ସମିଆନେ ନାଲା ପାର ହେଇଥିଲା ବେଲକେ କାର ସାଙ୍ଗେ ଦୁଇ ଜଣ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କର ସାଙ୍ଗେ ଅଗ୍ନିଶମ ବାହିନୀ ଗଲାକାଲି ଖୁଜାନୁରା କରିଥିଲେ ଭିଲ୍ ସେମାନଙ୍କର ପତ୍ତା ମିଳି ନାଇଥିଲା। ଆଜ ଫେର ଖୁଜାନୁରା ଉତାରୁ ନାଲାର 30 ଫୁଟ ଦୂରନୁ କାରକେ ଉଦ୍ଧାର କରାଯାଇଥିଲା। ତାର ଭିତରୁ ଦୁଇ ଜଣଙ୍କର ମଲାଦେହ ଉଦ୍ଧାର ହେଇଛେ। ମୃତକମାନେ ସମ୍ପର୍କ ଥି ସଲା ଭେନେଇ ହେଇଥିବାର ସୂଚନା ରହିଛେ। ପ୍ରତାପ ଆର୍ ତାପସ କୁମାରଙ୍କର ଜୀବନ ଯିବାନୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଲି ଯାଇଛି।
ଆଜ୍ଞା, ବଢ଼ି ପାଣି ହେଇଥିଲା, ସେ କାରରେ ଆସୁଥିଲେ, ସେ କାର୍ ତାଙ୍କୁ ଭସେଇ ନେଇକିରି ତାଙ୍କେ କରେଣ୍ଟ ଯେତେବେଳେ ବହୁତ ଥିଲା, ସେମାନେ ତା ଭିତରେ ଇଏ ହେଇଛନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି।
ମୁଁ ତାଙ୍କ ଘର ଜଣେ ମେମ୍ବର ହିସାବରେ କହିଲେ ଚଲେ।
ସବୁବେଳେ ତାଙ୍କ ସାଙ୍ଗରେ ମୁଁ ରହେ, ତାଙ୍କର ଗାଡ଼ି ମଧ୍ୟ ଚଲାଏ। ଆଉ ସେ କାଲି ତାଙ୍କ ମାମାର ଡେଥ୍ ହେଇଥିଲା, ତାଙ୍କ ଶୋକ ପାଇଁ ସେ କାର୍ ନେବା ପାଇଁ ଆମ କେନାଟିପାକୁ ଯାଇଥିଲେ। ସେଠୁ ଫେରିଲା ବେଳେ ସେ ବ୍ରିଜ୍ରେ କିଛି ପାଣି ଯାଉଥିଲା, ସେ ସାହସ କରି ମାନେ ଗାଡ଼ି ଚଲାଇବାରୁ ସେ ଗାଡ଼ି ପଲଟି ହେଇ ସେଠି ତାଙ୍କ ଡେଥ୍ ହେଲା। ତାପରେ ଆମର ଅଞ୍ଚଳବାସୀ ବହୁତ ତାମାନେ ଶୋକ ଇଏରେ। ସେ ଦୁଇ ଜଣ ଥିଲେ, ତାଙ୍କ ଭଣଜେଇ ଆଉ ସେ ତାପସ କୁମାର ନାୟକ, ତାଙ୍କ ଭଣଜେଇ ନାଁ ପ୍ରତାପ ପଟେଲ, ସେ ଦୁହେଁ ଥିଲେ।
ଗାଁ କେ ଫିଦିନିଆ ରାସ୍ତା ନାଇଁ ଥିବାନୁ ଯାଇ ନାଇଁ ପାରିଲା ଆମ୍ବୁଲାନ୍ସ। ଟ୍ରାକ୍ଟର ଡାଲାନେ ସିରିୟସ ରୋଗୀଙ୍କୁ ବୁହି ଆମ୍ବୁଲାନ୍ସ ତକ ଆନଲେ କୁଟୁମ୍ବ ଲୋକେ। ଏନ୍ତା ଘଟଣା ଦେଖବାର କେ ମିଲିଛେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ରସଖାଇ ଗାଁନେ। ଗାଁ ରାସ୍ତା ବର୍ଷା ଆର୍ ବଡ଼ ଲାଗି ଖରାପ ହେଇ ଯାଇଥିବାନୁ ସିରିୟସ ରୋଗୀଙ୍କୁ ଟ୍ରାକ୍ଟର ଡାଲାନେ ଶୁଆଇ କରି ମେନ୍ ରାସ୍ତା ତକ ଆନଲେ ଲାଗଲେ ସର। ସେଠାନେ ଠିଆଡ଼ ହେଇଥିବାର 108 ଆମ୍ବୁଲାନ୍ସ ଥି ଡାକ୍ତରଖାନା ନେଇଥିଲେ।
ମାଆଙ୍କୁ ଆଜ୍ଞା ଆଗରୁ ଜ୍ୱରରେ ପଡ଼ିଥିଲେ, ଜ୍ୱରରୁ ହେଇକିରି ବ୍ଲଡ଼ ପ୍ରେସର, ସୁଗର ଆଉ ବଢ଼ିଯାଇଛି ଟିକେ ତାର। ଆଉ କାଣା ଅସୁବିଧା ସୋର ନାଇଁ ପାଇବାର୍ ଆଜ୍ଞା। ସେନୁ ଗଲୁ, 108କେ ଫୋନ୍ କଲୁ, 108 ପହଞ୍ଚିଲା। ସେ ଜାଗାରୁ ଆଉ ଯାଇପାରିଲାନି। ସେନୁ ଟ୍ରାକ୍ଟରରେ ଲଦିକିରି ମାଆକୁ ଆଣିକିରି ଅମନସରେ ହସ୍ପିଟାଲ ଆଣିଲୁ। ଆଉ
ଡ୍ୟାମ୍ନେ ଫଟା ଚିହ୍ନାକେ ନେଇକରି ବଢୁଛେ ଚିନ୍ତା। ନୂଆପଡ଼ା ଜିଲ୍ଲାର ଇନ୍ଦ୍ରଲୋୟର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ନେ ଫାଟିଥିବା ଦେଖବାର୍କେ ମିଲିଛେ। ଏ ଡ୍ୟାମ୍ ବନାବା ଲାଗି 21 କୋଟି ଟଙ୍କା ଖର୍ଚ୍ଚା ହେଇଛେ, 300 ବ୍ୟୟ ବରାଦ ହେଇଛେ। ହେଲେ ଡ୍ୟାମ୍ର ମେନ୍ ଗେଟ୍ ନୁ ଗାଁ ଆଡ଼କେ ଯାଇଥିବାର ହିଡ଼ନେ ଫାଟିଥିବାର ଦେଖବାର୍କେ ମିଲିଛେ। ପାଖାପାଖି 200 ଫୁଟ ତକ୍ ଫାଟିଥିଲା ବେଲକେ ରିପେୟାରିଂ ହେଇ ନାଇଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ଡ୍ୟାମ୍ର ସୁରକ୍ଷା ନେଇକରି ପ୍ରଶ୍ନ ବି ଉଠିଛେ। ସିଆଡ଼େ ଡ୍ୟାମ୍ର କାପାସିଟି 265 ମିଟର ଥିଲା ବେଲକେ 262.30 ମିଟର ପାଣି ରଖବାର୍କେ ନେଇକରି ବଢୁଛେ ରିସ୍ମି। ଏ ନେଇକରି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ଆଜ୍ଞା, ମୁଁ ତିଖାଲି ଡ୍ୟାମ୍କେ ବୁଲି ଆସିଥିଲି। ଦେଖିଲି ଯେ ମାନେ ଆମର ଯେନ୍ ରାସ୍ତାର ବହୁତ ସିଚୁଏସନ୍ ଖରାପ, 200 କି 300 ଫୁଟ ଫାଟି ଯାଇଛେ। ଏଟାକେ ଯଦି ସରକାର ସମଦୃଷ୍ଟିରେ ଯାହା ତ ଗାଁ ଭୁଇଁ ନେଇକରି ଯାହା ତ ଯାହା କଲେ, ବର୍ତ୍ତମାନ ଯଦି ବି ଏଟାକେ ରିପେୟାର ଯଦି ନେଇ କରିବେ ଆଜ୍ଞା, ବହୁତ ଲୋକର କ୍ଷୟକ୍ଷତି ହେବା, ପବ୍ଲିକ ମାନେ ବହୁତ ହଇରାଣରେ ପଡ଼ବେ।
ପ୍ରକଳ୍ପ ନିମ୍ନମାନର ହେବାର ସାଙ୍ଗେ ସାଙ୍ଗେ ବିସ୍ଥାପିତ ମାନଙ୍କର ମଧ୍ୟ ଅନେକ ସମସ୍ୟା ରହିছে ସେନ। ଆର୍ ସେଟା ପ୍ରପରଲି କାମ ନେଇ ବୋଲିକରି ଅଞ୍ଚଳବାସୀ ବି ଅନୁଭବ କରୁଛନ୍। ସେ ଡ୍ୟାମ୍ କର୍ତ୍ତୃପକ୍ଷ ବି ସେଟାକେ ସ୍ୱୀକାର କରବାର୍ ଲାଗି ବାଧ୍ୟ ହେବେ ଆଗାମୀ ଦିନରେ। ତାର ପ୍ରପର ଯଦି କାମ ହେଇଥିତା, 2018ରୁ ପ୍ରକଳ୍ପ ତିଆରି ହେଇକରି ହିଡ଼ ସମ୍ପୂର୍ଣ୍ଣ ଭାବରେ କାମ ହେଇସାରିଛି, ଏବେ ପର୍ଯ୍ୟନ୍ତ 265 ଲେବଲ ପ୍ୟାଣ୍ଟ ବି ସେମାନେ ଭର୍ତ୍ତି କରି ନି ପାରବାର୍ ତାଲି।
ବହୁ ଚର୍ଚ୍ଚିତ ବ୍ୟାଙ୍କ ମ୍ୟାନେଜର ଜୀବନ ଯିବାର ଘଟଣା ପ୍ରାଥମିକ ତଦନ୍ତନୁ ଇଟା ସୁସାଇଡ୍ ବୋଲି ଜଣା ପଡୁଥିଲେ ବିଲ୍ ମର୍ଡର ଅଭିଯୋଗ ଆନିଛନ୍ କୁଟୁମ୍ବ ଲୋକେ। ଆର୍ ଇ ସବୁ ଭିତରେ ସାମ୍ନାକେ ଆସିଛେ ମୃତ ବ୍ୟାଙ୍କ ମ୍ୟାନେଜରଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ। ଗଲା 2 ମାସ ହେବା ବ୍ଲାକମେଲର ଶିକାର ହେଉଥିଲେ କାଏଁ ବ୍ୟାଙ୍କ ମ୍ୟାନେଜର? ରାଜ ବାହାରର ଭିନ୍ନ ଭିନ୍ନ ଆକାଉଣ୍ଟକେ ଲାଖ ଲାଖ ଟଙ୍କା ପଠା ହେଇଛେ। ଏନ୍ତାକି ନିଜର ଆକାଉଣ୍ଟରେ ଟଙ୍କା ସରିଯିବାନୁ ପର୍ସନାଲ ଲୋନ୍ କରି ଟଙ୍କା ପଠେଇଛନ୍ ମୃତ ଦିବ୍ୟରଞ୍ଜନ। ହେଥିଲାଗି ବ୍ୟାଙ୍କ ମ୍ୟାନେଜରଙ୍କର ଜୀବନ ଯିବାର କାରଣ ବ୍ଲାକମେଲ ବୋଲିକିରି ସଫା ଜଣା ପଡ଼ଲା ଉତାରୁ ସୋନପୁର ପୁଲିସର ତଦନ୍ତ ଉପରେ ସବକର ନଜର।
ଇ ଜାଗାରେ ଠିଆ ହେଇଥିଲା।
ହଁ।
ଆଉ ତଲକେ ଦେଖିଲେ?
ଡେଗଲି। ହଁ, ମୁଇଁ ଆସିଲି।
ହଁ।
ଡରେ ପଲାଲି।
ଇନୁ ଦେଖିଲୁ?
ହଁ।
ଆଉ ବାଇକଟା କେନ ଦେଖିଲୁ?
ବାଇକ୍ ଏନେ ଦେଖିଲି।
ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ରଙ୍କର ବାଇକ୍ ଆର୍ ହେଲମେଟ୍ ମିଲିଥିବାର ବ୍ରିଜ୍ ଉପରୁ ସୋନପୁର ପୁଲିସର ତଦନ୍ତ। ବରଗଡ଼ର ବ୍ୟାଙ୍କ ମ୍ୟାନେଜର ବ୍ରିଜ୍ ଉପରୁ ନଏଦକେ ଫିକି ହେଇଥିବାର ବାବଦେ ପୁଲିସକେ ଖବର ଦେଇଥିଲେ ପ୍ରତ୍ୟକ୍ଷଦର୍ଶୀ ରିଙ୍କୁ ମିଶ୍ର। ଗଲା 10 ତାରିଖ ରାତ ବେଲକା ଘଟଣା ଘଟିଥିଲା ବେଳେ ପାଖାପାଖି 3 ଦିନ ଧରି ଅଗ୍ନିଶମ ବିଭାଗ ଆର୍ ଓଡ୍ରାଫ ଟିମ୍ ଖୁଜାନୁରା କଲା ଉତାରୁ ବିନକା ଜୁଲୁଣ୍ଡା ଗାଁ ପାସ ରଙ୍ଗନଦୀ ଖଣିନୁ ମଲା ଦେହ ଉଦ୍ଧାର ହେଇଥିଲା। ପ୍ରାଥମିକ ତଦନ୍ତନୁ ଇଟା ଆତ୍ମହତ୍ୟା ବୋଲି ଜଣା ପଡୁଥିଲେ ଭିଲ୍ ସାମ୍ନାକେ ଆସିଥିଲା ଦିବ୍ୟରଞ୍ଜନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ। 2 ମାସ ଭିତରେ କିଛି ଲୋକକୁ ପାଖାପାଖି 25 ଲାଖ ଟଙ୍କା ଦେଇଥିବାର ଜଣାପଡ଼ିଥିଲା। ତେବେ ଟଙ୍କା ପଠାବାର କାରଣ ଜଣାପଡ଼ି ନାଇଥିଲା ବେଳେ ଘର ଲୋକେ ଏଇଟା ମର୍ଡର ବୋଲି ଅଭିଯୋଗ କରିଛନ୍। ଏ ଘଟଣାନେ ବାହାର ରାଜ୍ୟର ଲୋକେ ସାମିଲ ଥିବାନୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ କୁଟୁମ୍ବ ଲୋକେ।
ମୁଇଁ ଆଜି ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଡିଜି ଆମର ଓଡ଼ିଶା, ଅଦର ହାଇ ଲେବୁଲ୍ କ୍ରାଇମ୍ ବ୍ରାଞ୍ଚର ଅଫିସର୍ସ ସମସ୍ତଙ୍କୁ ମୁଁ ନିବେଦନ କରୁଛେଁ ଯେ ଇଟାକେ କ୍ରାଇମ୍ ବ୍ରାଞ୍ଚର ତଦନ୍ତ କରାଯାଉ ଏବଂ ଅତି ଶୀଘ୍ର ଦୋଷୀମାନଙ୍କୁ ଧରିକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ମୁଇଁ ମୁଖ୍ୟମନ୍ତ୍ରୀ, ପୋଲିସ ଆଇଜିଙ୍କୁ ଅନୁରୋଧ କରୁଛେଁ, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଯାହାଫଳରେ କି ଆମେ ନ୍ୟାୟ ପାଇପାରମୁ, ତାଙ୍କର ଆତ୍ମା ନ୍ୟାୟ ପାଇପାରବା, ଆଉ ଆଟଲିଷ୍ଟ ଅନ୍ୟ କେହି ଇ କଷ୍ଟ ନି। ଅନ୍ୟ
ସବୁଦିନ ମେତାର ଗଲା 10 ତାରିଖ ଭିଲ୍ ବିନକାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକେ କାମ କରି ଯାଇଥିଲେ ଦିବ୍ୟରଞ୍ଜନ ମିଶ୍ର। ବେଲବୁଡ଼ା କାମ ସାରି ବ୍ୟାଙ୍କନୁ ବାହାରବାର ଭିଜୁଆଲ ସିସିଟିଭି କ୍ୟାମେରାନେ କଏଦ ହେଇଛେ। ଆର୍ ଆଜି ଦେଖୁନ୍ ବ୍ୟାଙ୍କ ଷ୍ଟେଟମେଣ୍ଟ କେ। ଜୁନ୍ 21 ନୁ 23 ତାରିଖ ତକ ରେଗୁଲାର ଶାହଜାଦ ନାର ଗୁଟେ ଆକାଉଣ୍ଟ କେ ଟଙ୍କା ପଠେଇଥିବାର ବ୍ୟାଙ୍କ ଷ୍ଟେଟମେଣ୍ଟ ନୁ ଜଣା ପଡୁଛେ। ତେହେରୁ ଜୁନ୍ 25 ତାରିଖ ରହିସ ଖାନ ନାଁର ଜଣେ ଲୋକକୁ ପଠା ହେଇଛେ ପଇସା। ଫେର ଶାହଜାଦ ପରେ ରଶ୍ମିନା, ମେହବୁବ, ଆଦିଲ କେ ବାର ବାର ଟଙ୍କା ପଠଉଥିଲେ ମୃତ ଦିବ୍ୟରଞ୍ଜନ। ଅଗଷ୍ଟ 9 ତାରିଖ ଶେଷ ଥର ଲାଗି ଆଦିଲ କେ 7000 ଟଙ୍କା ପଠେଇଥିଲେ ମୃତ ଦିବ୍ୟରଞ୍ଜନ। ପାଖାପାଖି 2 ମାସ ଭିତରେ ରାଜସ୍ଥାନର ଏହି ସବୁ ଆକାଉଣ୍ଟକେ 24,40,000 ଟଙ୍କା ପଠା ହେଇଛେ। ସବୁନୁ ଜରୁରୀ କଥା ହେଲା, ଜୁନ୍ ମାସର 14 କି 15 ତାରିଖ ଆଡ଼େ ମୃତ ଦିବ୍ୟରଞ୍ଜନ ବାଲେଶ୍ୱର ଯାଇଥିଲେ। ସେନୁ ଫିର୍ଲା ଉତାରୁ ଇ ସବୁ ଟ୍ରାଞ୍ଜାକ୍ସନ ହେଇଛେ। ତେବେ ବାଲେଶ୍ୱର ଏନ୍ତା କାଣା ହେଇଥିଲା ଯେ ଫିର୍ଲା ଉତାରୁ ବ୍ଲାକମେଲର ଶିକାର ହେଇଥିଲେ ବ୍ୟାଙ୍କ ମ୍ୟାନେଜର? ଇହାଦେ ଜବତ ମୋବାଇଲ କେ ନେଇକରି ଘଟଣାର ତଦନ୍ତ କରୁଛେ ସୋନପୁର ପୁଲିସ।
ଏଇ ଟ୍ରାଞ୍ଜିସନ୍ ବିଷୟରେ ତ ଆମେ କିଛି ବି ଜାଣିନୁ ଆଜ୍ଞା। ଆମ ସେ ବୋହୂକୁ ବି ତାମାନେ ତା ସ୍ତ୍ରୀକୁ ପଚାରୁଥିଲି ଯେ ଆମ ବୋହୂ ବି କହୁଛି ସେ କିଛି ଟୋଟାଲି ସେୟାର କରିନାହିଁ, କିଛି ଜାଣିନାହିଁ। ଏବଂ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଆଜ୍ଞା ସେ ଗୋଟେ ପିଲା ଯେତେବେଳେ ସେ ବ୍ୟାଙ୍କରୁ ବାହାରୁଛି, ଆମେ CCTV footage ବି କାଲି ଦେଖିଲୁ ଯେ ସେ କେତେ ଜଲି ଚେହେରା ତାର, ଏକଦମ କେତେ ହସ ଖୁସିରେ ସେ ବ୍ୟାଙ୍କରୁ ବାହାରୁଛି। ସେ କେହି ହେଲେ ଜାଣିବ ତା ମେଣ୍ଟାଲ ଟେନସନ୍ କିଛି ନଥିଲା।
ଅଦରୱାଇଜ ତାକୁ ଆମେ ଫରେନ୍ସିକ ସାଇନ୍ସକୁ ପଠେଇବାକୁ ପଡିବ ରିଟ୍ରିଭ୍ କରିବା ପାଇଁ, ଯଦି ହେଇପାରିବ ଫରେନ୍ସିକ ସାଇନ୍ସକୁ ପଠେଇବାକୁ ପଡିବ। ନାଇଁ, ତା ପୂର୍ବରୁ ଯଦି କିଛି ମିଳିଗଲା, ତେଣୁ ତାକୁ ରୁମ୍ ଟେମ୍ପରେଚର ଛାଡ଼ିକି ଦେଖିବା କଣ ହଉଛି। ବ୍ୟାଙ୍କ ଷ୍ଟେଟମେଣ୍ଟ, ଅନ୍ୟାନ୍ୟ ଜିନିଷ, ଏକ୍ସାମିନେସନ, ଫ୍ୟାମିଲି ମେମ୍ବର୍ସ, ଏସବୁ ଜିନିଷ ଗୁଡାକ ପରେ ଆମେ ଆଗକୁ ବଢିବା।
ବ୍ୟାଙ୍କ ଷ୍ଟେଟମେଣ୍ଟ କହୁଛେ ବ୍ୟାଙ୍କ ମ୍ୟାନେଜରଙ୍କର ବ୍ଲାକମେଲିଂର କଥା ନି। କିଏ କାଁ ହେଲା ଯେ କାଏଁଥିର୍ ଲାଗି ବ୍ୟାଙ୍କ ମ୍ୟାନେଜରକୁ ବ୍ଲାକମେଲ କରୁଥିଲା? ସବୁ ପ୍ରଶ୍ନର ଗୁଟେ ଉତ୍ତର, ପୁଲିସର ତଦନ୍ତ ରିପୋର୍ଟ। ସୋନପୁରରୁ ରବୀନ୍ଦ୍ର ହୋତା ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମଲଗା ଖବର କେ ନୂଆପଡ଼ା ନେ ବାହାରଲା ନୂଆଖାଇ ଲଗନ। ରାଜତନ୍ତ୍ର ସମୟାନୁ ଚଲି ଆସୁଥିବାର ପରମ୍ପରା ହିସାବେ ଖଡ଼ିଆଲ ଗଡ଼ଜାତ ଅଞ୍ଚଳର ନୂଆଖାଇ ଲଗନ ରାଜଦରବାର ନେ ବାହାରିଛେ। ରାଜ୍ୟ ଜ୍ୟୋତିଷ ପଣ୍ଡିତ ମଣ୍ଡଳୀ ରାଜ ପରିଷଦ ସଦସ୍ୟଙ୍କର ଉପସ୍ଥିତି ନେ ଲଗନ ବାହାର କରାଯାଇଛି। ତେବେ ସେପ୍ଟେମ୍ବର ମାସର 1 ତାରିଖ ଋଷି ପଞ୍ଚମୀ ଦିନ ସକାଳର 11 ବାଜିକରି 15ନୁ 11 ବାଜିକରି 45 ମିନିଟ୍ ଭିତରେ ଲାଗବା ନୂଆ। ସଭେ ଏହି ସମୟାନେ ଇଷ୍ଟଦେବୀଙ୍କୁ ନବାନ୍ନ ଲଗାଲା ଉତାରୁ ଘରେ ଘରେ ନୂଆ ଖାଇବେ। ସେନ୍ତା ସୁବର୍ଣ୍ଣପୁରେ ଭିଲ୍ ନୂଆଖାଇ ଲାଗି ଲଗନ ବାହାରିଛେ। ଆବାର ସେପ୍ଟେମ୍ବର 1 ତାରିଖ 10 ବାଜିକିରି 7 ନୁ 10 ବାଜିକିରି 21 ମିନିଟ୍ ଭିତରେ ସୋନପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଆର୍ ସୁରେଶ୍ୱରୀଙ୍କର ପାଶେ ନବାନ୍ନ ଲାଗି ହେବା। ଆର ଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ବାବା କପିଲେଶ୍ୱର ପୀଠ ନେ ପଣ୍ଡିତ ମହାସଭା ବସିକିରି ନୂଆଖାଇ ଲଗନ ବାହାର କରିଛନ୍। ସେପ୍ଟେମ୍ବର 1 ତାରିଖ ସକାଳର 11 ବାଜିକିରି 11 ନୁ 11 ବାଜିକିରି 25 ମିନିଟ୍ ଭିତରେ ଇଷ୍ଟ ଦେବାଦେବୀଙ୍କର ପାଶେ ନବାନ୍ନ ଲାଗି ହେଲା ଉତାରୁ ସଭେ ନୂଆ ଖାଇବେ। ବରଗଡ଼ ଜିଲ୍ଲା ଲାଗି ନୂଆଖାଇ ଲଗନ ରୀତିନୀତି ହିସାବେ ବାହାର କରାହେଇଛେ। ସେପ୍ଟେମ୍ବର 1 ତାରିଖ 10 ବାଜିକିରି 33 ନୁ 11 ବାଜିକିରି 8 ମିନିଟ୍ ସମୟ ଭିତରେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କ ଠାନେ ନବାନ୍ନ ଭୋଗ ଲାଗି କରବାର ସାଙ୍ଗେ ନବାନ୍ନ ଲାଗି କରି କରଲା ଉତାରୁ ନିର୍ଦ୍ଧାରିତ ସମୟାନେ ସଭେ ନୂଆ ଖାଇବେ। ମା ସମଲେଶ୍ୱରୀ ମନ୍ଦିର କମିଟି ତରଫରୁ ପଣ୍ଡିତ ବିଘ୍ନରାଜ ଦାସ ଲଗ୍ନ ବାହାର କଲା ଉତାରୁ ଲୁକୁ ସୂଚନା ଦେଇଛନ୍।
ଖଡ଼ିଆଳ ରାଜଦରବାରରେ ପଣ୍ଡିତମାନଙ୍କର ଗହଣରେ ଓ ଖଡ଼ିଆଳର ଭଦ୍ରବ୍ୟକ୍ତିମାନଙ୍କର ଉପସ୍ଥିତିରେ ଖଡ଼ିଆଳ ପାଇଁ ନବାନ୍ନ ଭକ୍ଷଣର ଲଗ୍ନ ନିର୍ଦ୍ଧାରଣ କରାଗଲା। ଲଗ୍ନରେ ପରମ୍ପରା ରହିଛି, ରାଜଡ଼ା ସମୟରେ ରାଜଶାସନ ଯେତେବେଳେ ଥିଲା, ଖଡ଼ିଆଳର ରାଜଜ୍ୟୋତିଷ ହିସାବରେ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଠାକୁର କାବ୍ୟତୀର୍ଥ ରାଜଜ୍ୟୋତିଷ ସେ ଏଇ ଅଞ୍ଚଳର ଗଣନା କରୁଥିଲେ।
ଖଡ଼ିଆଳରେ ଆମର ଯେନ୍ ପରମ୍ପରା ଚାଲି ଆସିଛେ, ସେ ସମୟରେ ଯେଉଁ ରାଜଜ୍ୟୋତିଷ ଏବଂ ଯେଉଁ ପଣ୍ଡିତମାନେ ବସିକି ଖଡ଼ିଆଳ ଦରବାର ଠାରେ ଯେନ୍ ଲଗ୍ନ ଧାର୍ଯ୍ୟ କରୁଥିଲେ, ସେଇ ପ୍ରକାର ଏବେ ମଧ୍ୟ ଚାଲି ଆସିଛି। ଏବଂ ଏ ବର୍ଷ ମଧ୍ୟ 2022 ମସିହା ପାଇଁ 11 ବାଜିକରି 15 ମିନିଟ୍ରୁ ନେଇକରି 11:45 ମଧ୍ୟେ ନୂଆ ଖାଇବାର ଲାଗି ଶୁଭ ଏବଂ ସମସ୍ତଙ୍କର ମଙ୍ଗଳ ହେବ।
ପଣ୍ଡିତ ଏବଂ ଜ୍ୟୋତିଷ, ଅନ୍ୟାନ୍ୟ ସେବାୟତ ଭାଇ ଏବଂ ମିଡ଼ିଆ ଭାଇମାନଙ୍କର ସାଙ୍ଗରେ ବସି ଲଗ୍ନ ନିର୍ଦ୍ଧାରିତ କରାଗଲା ଯେ ଆସନ୍ତା 1/9/2022 ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ଗୁରୁବାର ଦିନ ଏବଂ 10 ଘଣ୍ଟା 7 ମିନିଟ୍ରୁ 10 ଘଣ୍ଟା 21 ମିନିଟ୍ ମଧ୍ୟରେ ବିଶୁଦ୍ଧ ତୁଳା ଲଗ୍ନେ ମୀନ ନବାଂଶରେ ନୂଆଖାଇ ଏବଂ ନବାନ୍ନ ଭକ୍ଷଣ ପାଇଁ ଶୁଭ ସମୟ ଅଟେ ବୋଲି ନିର୍ଦ୍ଧାରିତ କରାଯାଇଛି।
ସେଇଦିନ ପୂର୍ବାହ୍ନ 10:33ରୁ ଆରମ୍ଭ କରି ପୂର୍ବାହ୍ନ 11:08 ମଧ୍ୟରେ ସମସ୍ତ ଜନସାଧାରଣ ନିଜ ନିଜ ଘରେ ମା ନିଜ ନିଜର କୁଳଦେବୀ ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗି କରି ନିଜେ ନିଜେ ସେମାନେ ଖାଇପାରିବେ।
ସମୟ ସରିଛେ, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।